ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଡିଜେ ଗାଡ଼ି ଆସିକି ପହଞ୍ଚିଥିଲା। ତାପରେ ବହୁତ ଜୋରେ ବର୍ଷା ହେଇଥିଲା ସେଦିନ, ସେଥିପାଇଁ ଆମେ କ୍ଲିପ୍ ନେଇପାରିନଥିଲୁ। ତାପରେ ଲାଇଟ୍ ସାଉଣ୍ଡ ବାଲା ତାଙ୍କର ଲାଇଟ୍ ସାଉଣ୍ଡ ଫିଟିଂ କରିଦେଇଥିଲେ। ଆମେ ଚେୟାର ହେରିକା ବି ପକେଇ ଦେଇଥିଲୁ ସେତେବେଳେ। ଲାଇଟ୍ ସାଉଣ୍ଡ ଚେକ୍ ସରିଲା ପରେ ଆମର ସନ୍ଧ୍ୟାବେଳୁ ପ୍ରୋଗ୍ରାମ ଆରମ୍ଭ ହେଇଗଲା। ବହୁତ ପିଲା ନାଚିଥିଲେ, କିନ୍ତୁ ସବୁ ପିଲାଙ୍କର ନାଚ ଗୀତ ଆମେ ନେଇପାରିନଥିଲୁ। ମୁଁ ମାତ୍ର ତିନି ଚାରିଟି ପିଲାଙ୍କର ହିଁ ନେଇଛି, ସେଇଟା ହିଁ ଦେଖାଉଛି। ଆଉ ଆମର ପାଇକ ଆଖଡ଼ା ମ୍ୟାଜିକ୍ ଶୋ ଏରା ବି ମଧ୍ୟ ହେଇଥିଲା। ସେରା ବି ଭିଡ଼ିଓ କରିପାରୁନୁ, ବର୍ଷା ଯୋଗୁଁ ବହୁତ ବିଜି ଥିଲି ସେଦିନ, ସେଥିପାଇଁ କରିପାରିନଥିଲି। ଏଇ ଛୋଟ ଛୋଟ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ଗାର୍ଡ଼ିଆନ୍ ମାନଙ୍କ ସହିତ ଆମର ଆଖପାଖ ଅଞ୍ଚଳର କେତେକ ଲୋକ ବି ଆମକୁ ବହୁତ ସପୋର୍ଟ କଲେ। ଦେଖନ୍ତୁ, ଲୋକ ସେଇ ଟାଇମ୍ରେ ଏତେ ହେଇଥିଲେ। ଦେଖନ୍ତୁ, ବେଶୀ ଭଲରେ ନେଇପାରିନି, କିନ୍ତୁ ଦେଖନ୍ତୁ, ଯେତିକି ବି ନେଇଛି ଦେଖିଦିଅନ୍ତୁ। ତାପରେ ଆମର ଆଉ ଜଣେ ଭାଇ, ଆମ ସାଙ୍ଗର, ସିଏ ଆସିକି ଟିକେ ତାଙ୍କ ପରଫର୍ମାନ୍ସ ଦେଖେଇଲେ। ଆଉ ଆମେ ଆୟୋଜନ କରୁଥିଲୁ, ଏଇଟା ତ ସତ, ସବୁ ପିଲାଙ୍କର ଖୁସି ପାଇଁ ଆମେ କରୁଥିଲୁ। ଆମେ ବି ଖୁସିରେ ଟିକେ ଲାଷ୍ଟକୁ ନାଚିଦେଲୁ, ଯେଉଁଟା ଆପଣମାନେ ଏବେ ହିଁ ଜଷ୍ଟ ଦେଖିଦେବେ। ଦେଖନ୍ତୁ, ଆମ ପିଲାମାନେ ବି ସବୁ ଖୁସିରେ ଟିକେ ଏନ୍ଜୟ କରିଦେଲେ, ସାହିର କିଛି ଛୋଟ ଛୋଟ ପିଲା। ଆଉ ଏଇଟା ଥିଲା ଏଇ ଭିଡ଼ିଓର ଲାଷ୍ଟ ଭିଡ଼ିଓ। ଜୟ ଜଗନ୍ନାଥ।